ଭଲ ଦେଖାଯାଉନି? ଡିଲିସିୟସ୍। ମାନେ ଯିଏ ଦେଖିବ କହିବ ଆଗ ଖାଇ ପକେଇବା। ଗୋଟେ ଏମିତି ବାହାର କରିବା ନା ଏମିତି। ଓ ଭାଇରେ, ଓହ!
ବାସ୍ନା ମାନେ ମସ୍ତ ହଉଛି।
ମାନେ କ'ଣ କହୁଛୁ, ବାସ୍ନା ଯେମିତି 2 କିଲୋମିଟର ଯାଉଥିବ। ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ଗୋଟେ ଆମ ରୁମ୍ରେ ବଢ଼ିଆ ଜିନିଷ ବନିଆ ହେବ। ତ ସେ ଜିନିଷଟା କ'ଣ ଆଉ ଦେଖେଇବି। ତ ଚାଲ ଦେଖିବା ଏବେ ଆମ ଚିଚି କ'ଣ କରୁଛି। ଦେଖ, ଆମ ଠାକୁର ଦେଖ, ଭଲ ଆମେ ସଜେଇ ରଖିଛୁ। ଭଲ ଦେଖା ନାଇଁ? ଭଲ ଦେଖାନି? ମସ୍ତ ଦେଖାଯାଉଛି। ତ ଚାଲ ଦେଖ ଚିଚି ଆମ କ'ଣ କରୁଛି। ଚିଚି।
ହାଇ ଫ୍ରେଣ୍ଡସ୍।
ଆଉ କ'ଣ ଚାଲିଛି? କ'ଣ ଇଏ ଗୋଟେ କ'ଣ ମାରିସାରିଲାଣି ଗୋଟେ କାନରେ ଏଇଟା ଗୋଟେ? ହେଁ ଲୋ, ଆଉ କ'ଣ ହେଇଛି? ପିଆଜ ଗୋଟେ ହେଉଛି। ଆଜି କ'ଣ ଆଇଟମ୍? ଆଜି କ'ଣ?
ମାଛ ବିରିୟାନୀ।
ହେଁ?
ଫିସ୍ ବିରିୟାନୀ।
ଫିସ୍ ବିରିୟାନୀ? ସତ ନା କ'ଣ?
ୟେସ୍।
ଫିସ୍ ବିରିୟାନୀ କରିବ ଆଜି?
ହୁଁ।
ଆଚ୍ଛା। ଆଉ?
ମୁଁ କରିବି ଫିସ୍ ବିରିୟାନୀ।
ଦେଖନ୍ତୁ ଫ୍ରେଣ୍ଡ, ଆଜି ରଖା ହେଇଛି, ଏଇଟା ହେଲା ଚାଉଳକୁ ସୋକ୍ କରି ରଖାହେଇଛି, ପ୍ରାୟ 10 ମିନିଟ୍ ହେଇଗଲାଣି। ଏଇଟା ପିଆଜ କଟା ହେଉଛି, ଗୋଟେ ବ୍ରାଉନ୍ ଅନିଅନ୍ ହେବ ଆଉ ଗୋଟେ କଟା ହେବ। ବିରିୟାନୀ ପଡ଼ିବା ପାଇଁ ରଖାହେଇଛି ଏଠି ଲଙ୍କା, ରସୁଣ, ଅଦା, ତା ସହିତ ଆମର ଆଉ ଗୋଟେ ଆସିଛି। କ'ଣ କହିଲ ଜାଣିଛ?
ଦହି।
ଏଇ ଦହିଟା ପଡ଼ିବ, ଦୁଇ ଜଣ ପାଇଁ ସଫିସିଏଣ୍ଟ ଦହିଟା ହେବ ତ।
ଆମେ ବ୍ରାଣ୍ଡିଂ କରୁନୁ ନା, ଲୁଚେଇଦବା।
ମିଲ୍କ ମୋ, ମୁଁ କହିଥିଲି ଯା, ମିଲ୍କ ମୋ। ତାପରେ ଏତ ଖାଇସାରିଲା ପରେ ଆମର ଦେଖ ଆମ୍ବ କେତେ ହେଇଛି। ଆମ୍ବ ଆମର ଆଜି ଆମ୍ବ ଜୁସ୍ ବାହାରେ କେତେ ଗୁଡ଼ିଏ ମୋର ପଚା ହେଇଗଲାଣି।
ମୁଁ କ'ଣ କରିଛି କହିଲେ, ଏଇ ଯୋଉ ଲଡୁ ଥିଲା, ଏଇ ଲଡୁକୁ ଟିକେ ଭାଙ୍ଗି ଦେଇଛି। ଭାଙ୍ଗିକି ନଡ଼ିଆରେ ଟିକେ ଗୁଡ଼ ଆଉ ସେ ତାଳ ଗୁଡ଼ ମୁଁ ପକେଇଛି। ଆକ୍ଚୁଆଲି ମୋ ପାଖରେ ଅଛି ତାଳ ଗୁଡ଼, ସୋ ତାଳ ଗୁଡ଼ ଟିକେ।
ତାଳ ଗୁଡ଼ଟା ମାନେ ବିଶ୍ୱାସ କରିବେନି, ପୁରା ଗୋଟେ ମାନେ ଏ କ୍ଲାସ୍ ଲାଗେ। ମାନେ ମୁଁ ବି ଜାଣିନଥିଲି ତାଳ ଗୋଟେ ଏମିତି ଟେଷ୍ଟ।
ବାପା ଏଇଟା କୋଉଠୁ ଆଣିଥିଲେ?
ଆରେ ମୁଁ ଯୋଉ ଆଜି ଦେଇନଥିଲି, ଆଜି ପୂଜା ଆଜି ଦେଇଥିଲା, ଆଜି ପୁର ପକେଇକି ଆମର ଚକୁଳି ହେଲା, ପୁରକୁ ଚକୁଳି ଦେଇଥିଲା। ଆଉ ଚକୁଳି ଅଛି?
ନା।
ସରିଯାଇଛି ତ, ଖତମ। ମାନେ ଚକୁଳି ପାଇଁ ଖତମ, ଆଣ ଖତମ ଦେଇଥିଲା। ମାନେ ମୁଁ ଏତେ ଟେଷ୍ଟ ଲାଗିଲା ଆମର ମୋତେ, ତେଣୁକରି ମୁଁ କ'ଣ କଲି, ଆମ ଯୋଗୀ ଜଣ ଆମ ଅଛି ଅଫିସରେ, ତାକୁ ମୁଁ ଦେଲି ଖାଇବାକୁ। ନାଇଁ ଦେଖ, ବିଶ୍ୱାସ କରୁଛି କେତେ ବଢ଼ିଆ ଲାଗୁଛି। ସିଏ ଖାଇକି ଏମିତି ଏମିତି ଖାଇ ଏମିତି ଖାଉଛି, ମାନେ ଗୋଟେ ବେଲା ଏମିତି ଖାଇଲା। କୃଷ୍ଣା ବାବୁ, ଏ ମ୍ୟାଡ଼ାମ ବନେଇଛନ୍ତି, କି ବଢ଼ିଆ ହେଇଛି। ହେଁ, ଖାଇଲା ଗୋଟେ, ପୁଣି ଦୁଇଥର ଖାଇଲା। ଏ, ଆମ ଘରେ ମନେ ସବୁ ପଡ଼ି ପଡ଼ି ପକଉଛନ୍ତି ହେଲେ କି ପୁରା ତାକୁ ପୁରା ବଢ଼ିଆ ଲାଗିଲା ଆଜି, ହେଲା କି ପୁରା ମସ୍ତ ଲାଗିଲା। ତୁଇ ପୁରା ଦିଲ ଖୁସ। ମୋତେ ପାଞ୍ଚଟା ଦେଇଥିଲା, ମୁଁ ଚାରିଟା ଖାଇଲି। ଚାରିଟାରୁ ମାନେ ପେଟ ଫୁଲ ହେଇଗଲା, ମୋଟା ଗୋଟେ ଚକୁଳି ହେଇଥିଲା। ତେଣୁକରି ପୁରା ବଢ଼ିଆ ଲାଗିଲା, ମସ୍ତ ହେଇଥିଲା।
ଆମ ଅଫିସରେ ମୁଁ ନେଇଥିଲି ଚାରିଟା, ଦିଟା ଖାଇଲେ ଅଫିସରେ, ଦିଟା ଖାଇଲି ମୁଁ। ଆଉ ତ ଛାଡ଼ନ୍ତୁ, ଆମେ ରେସିପିର ଭଟକି ଗଲେ। ଠିକ୍ ଅଛି। ତ ଏଇ ଯେଉଁ ଲଡ଼ୁଟା ଆମର ଆସିଥିଲା, ଏଇଟା ଆକ୍ଚୁଆଲି ବେସନ ଲଡ଼ୁ। ତ ମୁଁ କହିଲି ଏତେ ଲଡ଼ୁ ଅଛି, ଟିକେ ୟୁଜ୍ କରିବା। ତ ମୁଁ ନଡ଼ିଆରେ ଟିକେ ତାଳ ଗୁଡ଼ ପକେଇ ଦେଇଥିଲି, ତାଳ ଗୁଡ଼ରେ ତାପରେ ସେଠୁ ଆକୁ ପକେଇଥିଲି ଏଇ ଲଡ଼ୁଟାକୁ। ଏଇ ଦେଖୁଛନ୍ତି ତ? ହଁ, ବେସନ ଲଡ଼ୁ। ଆପଣ ଯେଉଁଠୁ ବେସନ ଲଡ଼ୁ ବି ମିଳିବ, ଭଲ କଥା।
ବେସନ ସବୁଠି ମିଳୁଛି।
ନାଇଁ ତ ବେସନ ଭାଜିକି ବି ପକେଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ତାକୁ ସେଠୁ ଭଲସେ କଷି ଦେଇଥିଲି, କଷିକି ପୁର କରିଦେଇଥିଲି।
ମାନେ ଭଜା ହେଇଥିଲା ଟିକେ ଆଉ।
ହଁ।
ଗୋଟେ ଭଜା ହେଇଥିଲା ଆଉ।
ଭଜା ହେଇଥିଲା ଆଉ ଯୋଉ ଯାଏ ମେଲ୍ଟ ନ ହେଇଛି ଭଲସେ।
ମୁଁ ବି କହିଲି, କହିଲି କ'ଣ ଗୋଟେ ନଡ଼ିଆଟାକୁ କଣ ଭାଜୁଛ? ଆମ ଘରେ କରନ୍ତି, କିଛି ଭାଜନ୍ତି, ଗୋଳେଇ ଗୋଳେଇ ଦେଇଦିଅନ୍ତି, ତାକୁ ଭାଜୁଛ। ତ ମୁଁ କହିଲି କ'ଣ ଗୋଟେ ବନଉଛ? ହଁ, ଯାହା ବନଉଛି ବନା। ଆଉ ତା ଦେଖିଲା ବେଳକୁ ଭାରି ମାନେ ବହୁତ ଟେଷ୍ଟ ହେଇଥିଲା।
ମତେ ସକାଳୁ କହୁଛନ୍ତି, ତୁ କାହିଁ ଭାଜୁଛୁ ତାକୁ, କାହିଁ ଭାଜୁଛୁ, ଭଜା ହୁଏନି। ମୁଁ କହିଲି, ତମେ ରୁହ, ମୁଁ ଭାଜୁଛି, ଖାଅ, ଯଦି ଭଲ ଲାଗିଲା କହିବ। ଆଉ ଏଟା ଆକୁ ବି ମୁଁ ଭାଜିକି ଦେଇ ଦେଇଥିଲି ତାକୁ ପୁର କରିକି। ତାପରେ ବାକି ଆଉ ବଳିଥିଲା ଦୁଇ ତିନି ମୁଠା ଖଣ୍ଡେ, ତାକୁ ବି ମୁଁ ଏଇଠି ଲଡ଼ୁ କରିଦେଇଛି। ସେ ଯେଉଁ ବ୍ୟାଟରଟା ରହିବ, ବ୍ୟାଟର ନୁହଁ ତ, ସେ ଯେଉଁ ମିକ୍ସଚରଟା ରହିବ, ତା ଦେହରେ ଟିକେ ଚିନିକୁ ଗୁଣ୍ଡ କରିଦେବେ। ଯଦି ଆକୁ ମିଠା କମ୍ କରିଥିବେ, ଦେନ୍ ଗୁଣ୍ଡ କରିକି ମିଶେଇ ଦେଲେ ସେ ଗୋଟେ ଭଲ ହେଇଯିବ, ଆଉ ଭାଙ୍ଗିବନି, ଆଉ ବଢ଼ିଆ ସେ ଜନ୍ତି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମ ଶତପଥୀ ବାବୁ କେତେ କ'ଣ କରିସାରିଲେଣି। କ'ଣ କ'ଣ କରୁଛ?
ମସଲାଟା କଷା ହଉଛି ନା। ଆଜି ଭିଡ଼ିଓ ମାନେ କହିଛି ଦେଖେଇବି, ମାଛ ବିରିୟାନୀଟା କରିବି କହିଛି ନା, ତେଣୁ ମସଲା କଷୁଛି।
ତ ଆପଣମାନେ ଯଦି ବି ରେସିପି ଜାଣିବାକୁ ଚାହୁଁଛନ୍ତି, ତେବେ ଆମେ ଯେଉଁ ସର୍ଟ ଭିଡ଼ିଓ ସବୁ ଛାଡ଼ିଛୁ, ତା ଦେହରେ ଫୁଲ୍ ରେସିପି ଅଛି। ଦେଖନ୍ତୁ, ତାରେ କ'ଣ କ'ଣ ପଡ଼ିଛି କହିଦିଅ।
ଏଥିରେ ମୁଁ ପକେଇଛି ପିଆଜ ପକେଇଛି, ଡାଲଚିନି ପକେଇଛି, ଆମର ଗୋଲମରିଚ ପକେଇଛି, ତାପରେ ପକେଇଛି ଅଦା ରସୁଣ ପେଷ୍ଟ ଟିକେ, ଆଉ ଟିକେ ପୁଦିନା ପତ୍ର ପକେଇଛି, ଆଉ ଟିକେ ପକେଇ ଦେଇଛି। ତାପରେ ଏଟା ଘଣ୍ଟା ଟିକେ ହବ। ଘଣ୍ଟା ଘଣ୍ଟେ ହେଲା ପରେ ଆମର ଯୋଉ ମାଛଟା ମ୍ୟାରିନେସନ୍ ହେଇଛି, ତା ଏ କରେଇ ହବନି, ନନଷ୍ଟିକ୍ କରେଇରେ କରାହବ। ଆଉ ବଡ଼ ହାଣ୍ଡି ତ ନାହିଁ ପାଖରେ, ଆଉ ଦୁଇ ଜଣ ଖାଇବ, ଆଉ କ'ଣ ହାଣ୍ଡି ଫାଣ୍ଡି ଦରକାର? ନନଷ୍ଟିକ୍ କରେଇରେ ଏଟାକୁ ଦମ୍ ଦିଆହବ କଷା କଷି ହେଇକି। ତ ବିରିୟାନୀଟା ଦେଖାଯାଉ କ'ଣ ହଉଛି।
ଦେଖନ୍ତୁ, ଆମର ଏଠି ଧନିଆ ପୋଦିନା ପତ୍ର, କ'ଣ ସରି, ପିଆଜ।
ଦମ୍।
ଆଉ ଏଇଠି ଦେଖନ୍ତୁ, ମାଛ ଆମର ଫାର୍ଷ୍ଟ ମ୍ୟାରିନେସନ୍ ହେଇକି ଭଜା ହେଲା।
ପୁଣି ତାପରେ ସେଇ ଯେଉଁ ବ୍ୟାଟରରେ ପୁଣି ମ୍ୟାରିନେଟ୍ ହେଇକି ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ମାଛ ପଡ଼ିଯାଇଛି, ମସଲା ବି କେତେ ଟେମ୍ପଟିଂ ଦେଖାଯାଉଛି।
ବଢ଼ିଆ ଖାନ୍।
ଶତପଥୀ ବାବୁ।
ପୁରାପୁରି ମସ୍ତ ଦେଖାଯାଉଛି।
ଶତପଥୀ ବାବୁ ଦେଖନ୍ତୁ, ଏଠି ବସି ଖାଉଛନ୍ତି।
ମୁଁ ଖାଉନି ଫ୍ରେଣ୍ଡସ୍, ମୁଁ ଖାଉନି, ସେଇ ଖାଉଛି।
ତମେ ବି ଖାଉଛ, ମିଶିକି ଖାଉଛେ।
ବି ଖାଉନି।
ଆମେ ଆକ୍ଚୁଆଲି ମିଶିକି ଖାଉଛୁ ତ ଟେଷ୍ଟ ପୁଣି କରିବା ତ ଦରକାର ନା। ଏଇଟା ମସଲା ୟାମି।
କଣ ଲାଗୁଛି?
ପ୍ରାଇସ୍ ମୁଁ ଆକ୍ଚୁଆଲି
ମସଲା କଣ ଲାଗୁଛି? ମସଲା କଣ ଲାଗୁଛି କୁହ?
ମସ୍ତ ହେଇଛି। ମୁଁ ଆକ୍ଚୁଆଲି ୱେଟ୍ କରିପାରିଲିନି, ବିରିୟାନୀ ହବ, ମୁଁ ଖାଇବି। ସୋ that ବାସ୍ନାରେ ଟିକେ ତ ଟେଷ୍ଟ କରିବା ନିହାତି ଦରକାର ନା।
ନାଇଁ ଫ୍ରେଣ୍ଡ, ମାନେ ବାସ୍ନା ଏମିତିରେ ସମ୍ଭାଳି ପାରିଲାନି, ଲାଷ୍ଟକୁ ଖାଇ ପକେଇଲା।
ତ ଭାବନ୍ତୁ ବିରିୟାନୀ କେତେ ଟେଷ୍ଟି ହେଇଥିବ।
ଦେଖ କେମିତି ଦେଖାଯାଉଛି, ପୁରା ଅଲଗା ଲେଭେଲ ଚମତ୍କାର ଦେଖାଯାଉଛି, ହଁ କି ନାଇଁ? ଭଲ ଦେଖାଯାଉନି? ଡିଲିସିୟସ୍। ମାନେ ଯିଏ ଦେଖିବ କହିବ ଆଉ ଖାଇ ପକେଇବ।
ଆପଣମାନେ ବି ଯଦି ପୁରା ରେସିପି ଚାହୁଁଛନ୍ତି, ମୁଁ ଟିକେ ଖାଇଦିଏ, ତେବେ ଆମର ଲିଙ୍କ ଦିଆଯିବ, ଲିଙ୍କରେ ଯାଇକି ପୁରା ରେସିପିଟା ଦେଖିପାରିବ। ୟୁଟ୍ୟୁବରେ ତ ଆହୁରି ବହୁତ ପ୍ରକାରର ରେସିପି ଅଛି, ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ଆମ ଭଳିଆ ଟିକେ ରେଷ୍ଟୁରାଣ୍ଟ, ଟିକେ ହୋମ୍ ଷ୍ଟାଇଲ୍ ଆଉ ଟିକେ ଆମ କ୍ରିଏଚର ଯେଉଁଟା କହନ୍ତି।
ମାନେ ଆମ ନିଜର ଗୋଟେ ମାନେ ମିଶି ଯାଇଛି କିଛି ଗୋଟେ ବୁଦ୍ଧି ଗୋଟେ ମିଶି ଯାଇଛି, କରାହେଇଛି। ଆଶା କରୁଛି ବିରିୟାନୀଟା ଭଲ ହବ ବୋଲି। ଦେଖାଯାଉ କଣ ହଉଛି ଶେଷ।
ବର୍ତ୍ତମାନ ଯେହେତୁ ମାଛ ଭଜାଟା ଆଉ ଆମ ମସଲାଟା ବହୁତ ଭଲ ଟେଷ୍ଟ ହେଇଛି, ଆପଣ ଦେଖିଥିବେ, ମୁଁ ସେଥିପାଇଁ କି ଛାଡ଼ି ପାରୁନି ମସଲାକୁ, ମୁଁ ଖାଇଚାଲିଛି।
ମୁଢ଼ି ଚାଟି ଦେ।
ତେବେ ଆମ ସର୍ଟ ଭିଡ଼ିଓ ଯେଉଁଟା ଅଛି, ସେଥିରେ ଦେଖିପାରିବେ। ସେଥିରେ ଫୁଲ୍ ରେସିପିଟା ଅଛି। ଆପଣଙ୍କୁ କିଛି ସେକେଣ୍ଡ ମାଧ୍ୟମରେ ଆପଣଙ୍କୁ ରେସିପି ଦେଖାଯାଇଛି। ଆପଣମାନେ ଟ୍ରାଏ କରନ୍ତୁ, ଘରେ କରିକି ଖାଆନ୍ତୁ। ଏବେ ଦେଖିବା ନେକ୍ସଟ କ'ଣ ହେଉଛି। କ'ଣ କହୁଛ କୁହ ଆଗ।
ଏଇଟା ଆମର କେଉଡ଼ା ପଡ଼ିବ, କାହିଁ ମାନେ ବିରିୟାନୀଟା ଦମ ଦବା ନା।
ଏଠି ଆମର ରାଇସ୍ ପଡ଼ିଯାଇଛି।
ବଢ଼ିଆ ଖାଉନି? ଏବେ ଦମ ଦିଆ ହବ, ତାର ମସ୍ତ ମସ୍ତ ଦେଖାଯିବ, ମୁଣ୍ଡ ଖରାପ ହେଇଯିବ ପୁରା। ଏଇଟା ଆମର ଆକ୍ଚୁଆଲି ନନଷ୍ଟିକରେ କରାହେଇଛି, ହେଲା କି? ଏଇଟା ଏମିତି ରହିଲା। ଏବେ ବାହାରେ ତାୱା ବାହାରିବ। ଆମ ଏଇ ଲୁହା ତାୱା ରହିଲା, ଲୁହା ତାୱା ରହିଲା ପରେ ପାଣି ଦିଆ ହବନି।
ପାଣି ପିଇ ଦଉନ। ଏଇଠି ଦେଖନ୍ତୁ, ଥୁଆ ହେଲା, ଦମ ଦିଆହେଲା ଆମର ଦମ ଦମ।
ବିରିୟାନୀ ଦମ ବିରିୟାନୀ।
ଗୀତ ବାଜିବ, ଦମ ମାର ଦମ। ଦେଖନ୍ତୁ, ଶତପଥୀ ବାବୁ ଟିକେ ଇଏ କରୁଛନ୍ତି। ସେଠି ଆକ୍ଚୁଆଲି ଗୋଟେ କଣାଟେ ଥାଏ ନା, ତ ସେଠି ଦିଆହଉଛି।
ଦମ ଦିଆହଉଛି। ହଉ, ଏବେ ସଫା କରିଦବା।
ବଚା କୁଚା ମସଲାଟାକୁ ଶତପଥୀ ବାବୁ ତମ ପାଟିରେ ପକେଇଦେଲେ।
ଆହା! କଣ ହେଇଛି ଏ ନାରଣ!
ଏବେ ତ ସବୁ
ବିଶ୍ୱାସ କର, ମାନେ ଗୋଟେ ହେଇଛି, ମାନେ ମୁଁ କରିଥିଲି କହୁନି, ବଢ଼ିଆ ହେଇଛି। ଦିଲ ଖୁସି ହେଲା। ହଉ ଶୁଣ, ତମେ ଯାଅ ଇଏ କରିବ, ରାଇତା ବନେଇବ, ବଟୁ କାକୁଟା କାଟି ପକେଇବ, ଲଙ୍କା ପକେଇବ, ପକେଇବ, ବନେଇବ ଗୋଟେ। ଆଉ ଚିଚି, କ'ଣ କରୁଛ?
ଏଇ ରାଇତା କରିବି ଆଉ।
ରାଇତା ପାଇଁ ବାଟିବ ନା କ'ଣ?
ହୁଁ।
ହଁ, ଏଠି ଆମ ସାଙ୍ଗମାନେ ଦେଖନ୍ତୁ, ଦମଟା ଦିଆହେଇଛି କେମିତି, କେତେ ସୁନ୍ଦର ଦେଖାଯାଉଛି ନା? ଆମର ଚିଚିଲା ରେଡ଼ି କରୁଛି। କ'ଣ ରେଡ଼ି କରୁଛ?
ଏଇ ପୋଦିନା, କଞ୍ଚା
ବଟା ହବ ନା, କାକୁଟା ଅଛି, କଟା ହବ, ବଟା ଖାଇଯିବ।
କାକୁଡ଼ି ବାଟିଛି।
କାକୁଡ଼ି ବଟା ହବ? କୋଉ କାଳେ ତୁ କାକୁଡ଼ି ବାଟିଥିଲୁ ତୁ?
ଆମେ କରିବା ନା।
ଇଏ ତୁ ଥରେ ମନେ ଅଛି, ଯୋଉ ଇଏ କରିଥିଲୁ, ଯୋଉ କାକୁଡ଼ି ଯୋଉ ପୁରା ଇଏ କରିଦେଇଥିଲୁ, ଗ୍ରୀଡ କରିଦେଇଥିଲୁ।
ମତେ ସେଇଟା ବଢିଆ ଲାଗେ ଖାଇବାକୁ।
ବେକାର ଅଛି।
ତମେ ଖାଇବା ଶିଖିନ।
ହଉ, ହେଲା। ଆଉ ଫ୍ରେଣ୍ଡ, ଏବେ ଆମେ ଦମଟାକୁ କାଢିବା, ଦେଖିବା ଦମଟା କେମିତି ଦେଖାଯାଉଛି। ପାଖକୁ ଆସ, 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 ପାଖକୁ ଆସ, ଦେଖ। ଓହୋ, କେମିତି ଦେଖାଯାଉଛି କହ? ଡିଲିସିୟସ୍।
କାଢ, କାଢ, କାଢ।
ହଁ।
ଅଜାଡ଼, ଅଜାଡ଼, ଅଜାଡ଼।
ରହିଥା, ଗୋଟେ ଏମିତି ବାହାର କରିବା ନା ଏମିତି। ଓ ଭାଇରେ, ଓହୋ!
ବାସ୍ନା ମାନେ ମସ୍ତ ହଉଛି।
ମାନେ କଣ କହୁଛୁ, ବାସ୍ନା ଯେମିତି 2 କିଲୋମିଟର ପର୍ଯ୍ୟନ୍ତ ଯାଉଥିବ। କିନ୍ତୁ ଦେଖୁଛ ତ, ମାନେ ଗୋଟେ ହେଇଛି ନା। ଆଉ ଏ ବାଡ଼ି ଗୋଟେ ଖାଇବ, ଓହୋ, ପାଟିରୁ ଦି ବେଲା ନାଳ ବହି ପଡ଼ିବ। ଆରେ ବାବା, ଓକେ।
ଉଇ, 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 ଉଇ। ଏଇଠି ଦେଖନ୍ତୁ ଆମ ବିରିୟାନୀ, ଦେଖନ୍ତୁ କେତେ ଟେମ୍ପଟିଂ ହୋଇଛି। ଆଉ ଏଇଟା ହେଲା ମୋ ଦ୍ୱାରା ପ୍ରସ୍ତୁତ କଚମ୍ବର। ଶତପଥୀ ହଉ, ଭଲ ହେଇଛି।
ଟେଷ୍ଟ କରି ଦେଖିବା, ଏଇଠୁ ଟେଷ୍ଟ କରିବା। ଓହୋ।
ସ୍ୱର୍ଗ ଶାନ୍ତି।
ମାନେ ମାଇଣ୍ଡ ବ୍ଲୋଇଂ, ଦୁନିଆ ବୋଧେ ଏଭଳିଆ ବିରିୟାନୀ ନଥିବ।
ଟିକେ ଏ ଟେଷ୍ଟ କର କଚମ୍ବର।
ଟିକେ ରାଇସ୍ ଚେକ୍ କରିବା, ଦେଖିବା। ଚଲଣା ହେଇଛି, ଟେଷ୍ଟ ଆଉ ସ୍ମେଲ୍ ମସ୍ତ ହେଇଛି ଆଉ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ତ ଅଲଣା ହେଇଛି, ଟିକେ ଲୁଣ ପକେଇକି ଚାଖ ନା। କମ୍ପ୍ଲିମେଣ୍ଟ ଜାଗାରେ କମେଣ୍ଟ କ'ଣ କରୁଛ?
ହଉ, ଏଠି ଲୁଣ ପଡ଼ିଗଲା। First class, A1, A1।
ଦେଖନ୍ତୁ, ଏଇଟା ମୁଁ ଥମ୍ବନେଲ୍ ପାଇଁକି ଛିଡ଼ା କରିଛି ଫଟୋ।
ମାନେ ବାସ୍ନା ବାମ୍ଫଟା ବାହାରୁଛି, ବିଲିଭ୍ କର, ମାନେ କ'ଣ କହିବି, ମାନେ ଏତେ ସବୁ ଫିକା ଲାଗିବ, ମାନେ ତମ ଚିକେନ୍ ବିରିୟାନୀ ବି ଫିକା ଲାଗିଯିବ ଏଥିରେ। ମାଛ ବିରିୟାନୀଟା ଏମିତି ହୁଏ ବୋଲି ମୁଁ ବି ମାନେ ଜାଣି, ମାନେ କେମିତି ହଉ ହଉ ଗୋଟେ ହେଇଗଲା। ମାନେ ବାମ୍ଫ ଯୋଉ ବାଜିଯାଉଛି ଆଉ ବୋଲୋ, ମାନେ ପାଗଳା କରିଦେବ ମଣିଷ ପୁରା ପାଗଳା। ଯିବା ଖାଇବା, ଆଉ ଲେଟ୍ କରିବାନି, ଖାଇଦେବା ବାବା, ଥୋଇବା। ହଁ ପୂଜା।
ମୁଁ ଆଗ ରାଇତା ଟେଷ୍ଟ କରିବି, କାରଣ ମୁଁ କରିଛି। ମସ୍ତ ହେଇଛି ରାଇତାଟା।
ବିରିୟାନୀ। କ'ଣ ହେଇଛି?
ମାନେ ବଢ଼ିଆ ହେଇଛି। ଏତେ ମସ୍ତ ହେଇଛି, ମୁଁ ଏତିକି ଖାଇକି ଆହୁରି ବି ଖାଇଦେବି।
ଭଲ ହେଇଛି? ଖାଇଦେବୁ?
କିନ୍ତୁ ଗୋଟେ କଥା, ବିରିୟାନୀଟା ତ ଭଲ ରାଇତା ହେଇଛି।
ହଉ, ହେଲା ଆଉ।
ହଉ, ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ।
ଠିକ୍ ଅଛି ଫ୍ରେଣ୍ଡ, ଏବେ ଆମେ ଖାଇବୁ, ବିରିୟାନୀ ଖାଇବୁ। ତାପରେ ମୁଁ ଆଉ ଟିକେ ଖାଇଦିଏ ଟିକେ ଜଣକୁ। ଏ କ୍ଲାସ୍, ଏ କ୍ଲାସ୍। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏଇଟା ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ବହୁତ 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 ସାରା ରିକ୍ୱେଷ୍ଟ। ପ୍ଲିଜ୍ ଏଇଟା ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ ନିହାତି କରିବେ। ଟିକେ ନାକୁ ରାଇତା ଖାଇଦେବା। ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।